ଚାକିରିରେ ପୁନଃ ନିଯୁକ୍ତି ଦାବି କରି କୋଭିଡ ଯୋଦ୍ଧାଙ୍କର ଅଭିନବ ପ୍ରତିବାଦ। ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଭିଯୋଗ ଜଣାଇବାକୁ ପଦଯାତ୍ରା। ଭଦ୍ରକରୁ ନବୀନ ନିବାସ ପର୍ଯ୍ୟନ୍ତ 130 କିଲୋମିଟର ରାସ୍ତା ଚାଲି ଚାଲି ଯାଉଛନ୍ତି କରୋନା ଯୋଦ୍ଧା ଅଶ୍ୱିନୀ ପାଢ଼ୀ। ଆଜି ସକାଳୁ ଭଦ୍ରକର ଚରମ୍ପା ହନୁମାନ ମନ୍ଦିରରେ ପୂଜା ସାରି ପିପିଇ କିଟ୍ ପିନ୍ଧି ନବୀନ ନିବାସ ପର୍ଯ୍ୟନ୍ତ ପଦଯାତ୍ରା ଆରମ୍ଭ କରିଛନ୍ତି। କୋଭିଡ ସମୟରେ ରାଜ୍ୟର 8000 ପାରାମେଡିକାଲ କର୍ମୀ ଜୀବନକୁ ବାଜି ଲଗାଇ କାମ କରୁଥିଲେ, କିନ୍ତୁ ଏବେ ତାଙ୍କୁ ଚାକିରିରୁ ବାହାର କରି ଦିଆଯାଇଛି। ପୁନଃ ନିଯୁକ୍ତି ଦାବିରେ ଦୀର୍ଘ 55 ଦିନ ଧରି ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣା ଦେଇଥିଲେ। ଏବେ ସରକାରଙ୍କୁ ନିଜର ଗୁହାରି ଜଣାଇବା ପାଇଁ ଅଭିନବ ଢଙ୍ଗରେ ପ୍ରତିବାଦ କରୁଛନ୍ତି ଅଶ୍ୱିନୀ।
ଯେଉଁମାନେ ପ୍ରଶାସନିକ ଅଧିକାରୀମାନେ ରହିଲେ, ମୋତେ 2 ମିନିଟ୍ ନବୀନ ପଟ୍ଟନାୟକ ସାର୍ଙ୍କ ସାଙ୍ଗରେ ବସେଇବେ ଏବଂ ମୁଁ ମୋର 8000 ପାରାମେଡ଼ିକ୍ସଙ୍କ ପରିବାରର ଦୁଃଖ କହିବି। 10 ମାସ କାର୍ଯ୍ୟ କଲା ପରେ କୋଭିଡ଼ ମହାମାରୀରେ ଆମକୁ ତୁରନ୍ତ ଛଟେଇ କରିଦେଇଛନ୍ତି। ପରିବାର ଆମର ଭବିଷ୍ୟତ ବର୍ତ୍ତମାନ ଅନ୍ଧାରରେ।
ଚାକିରିରେ ପୁନଃ ନିଯୁକ୍ତି ଦାବି କରି କୋଭିଡ ଯୋଦ୍ଧାଙ୍କର ଅଭିନବ ପ୍ରତିବାଦ। ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଭିଯୋଗ ଜଣାଇବାକୁ ପଦଯାତ୍ରା। ଭଦ୍ରକରୁ ନବୀନ ନିବାସ ପର୍ଯ୍ୟନ୍ତ 130 କିଲୋମିଟର ରାସ୍ତା ଚାଲି ଚାଲି ଯାଉଛନ୍ତି କରୋନା ଯୋଦ୍ଧା ଅଶ୍ୱିନୀ ପାଢ଼ୀ। ଆଜି ସକାଳୁ ଭଦ୍ରକର ଚରମ୍ପା ହନୁମାନ ମନ୍ଦିରରେ ପୂଜା ସାରି ପିପିଇ କିଟ୍ ପିନ୍ଧି ନବୀନ ନିବାସ ପର୍ଯ୍ୟନ୍ତ ପଦଯାତ୍ରା ଆରମ୍ଭ କରିଛନ୍ତି। କୋଭିଡ ସମୟରେ ରାଜ୍ୟର 8000 ପାରାମେଡିକାଲ କର୍ମୀ ଜୀବନକୁ ବାଜି ଲଗାଇ କାମ କରୁଥିଲେ, କିନ୍ତୁ ଏବେ ତାଙ୍କୁ ଚାକିରିରୁ ବାହାର କରି ଦିଆଯାଇଛି। ପୁନଃ ନିଯୁକ୍ତି ଦାବିରେ ଦୀର୍ଘ 55 ଦିନ ଧରି ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣା ଦେଇଥିଲେ। ଏବେ ସରକାରଙ୍କୁ ନିଜର ଗୁହାରି ଜଣାଇବା ପାଇଁ ଅଭିନବ ଢଙ୍ଗରେ ପ୍ରତିବାଦ କରୁଛନ୍ତି ଅଶ୍ୱିନୀ।